Welcome to Patnaik Education. ପିଲାମାନେ ସମସ୍ତଙ୍କୁ ଗୋଟେ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ସେସନକୁ ସ୍ୱାଗତ। ସ୍କୋୟାର ରୁଟ୍ ବା ବର୍ଗମୂଳ ତୁମମାନେ ଜାଣିଥିବ ଏକ୍ଜାମରେ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍କୋୟାର ରୁଟ୍ ବା ବର୍ଗମୂଳର କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ତୁମମାନଙ୍କୁ ଦେଖିବାକୁ ମିଳେ। ତେଣୁ ଯେକୌଣସି ଏକ୍ଜାମ ତୁମମାନେ ଦେଉଥାଅ, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଆର୍ଆଇ ହେଉ, ଏଆର୍ଆଇ ହେଉ, ଅମିନ୍ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ କିମ୍ବା ଆଇସିଡିଏସ୍ ସୁପରଭାଇଜର ହେଉ, ସମସ୍ତ ପାଇଁକି ଗୋଟେ ସ୍କୋୟାର ରୁଟ୍ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ତୁମମାନଙ୍କର ମ୍ୟାଥମେଟିକ୍ସର। ତେଣୁ ସ୍କୋୟାର ରୁଟ୍ ଉପରେ ଯାହା ବି ତୁମମାନଙ୍କର ସର୍ଟ ଟ୍ରିକ୍ସ ରହିଲା ଆଉ ଫୁଲ୍ କନସେପ୍ଟ ଆମେ କ୍ଲିୟର କରିବା ଆଜିର ଏଇ ସେସନରେ। ଆଉ ଯାହା ବି କୋଶ୍ଚିନ୍ ଗୁଡ଼ିକ ରହିଲା, ତାର ଏମସିକ୍ୟୁଜ୍ ଗୁଡ଼ିକ ରହିଲା, ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା। କ୍ଲାସ୍ ଆରମ୍ଭରୁ କହିଦେବା ପାଇଁକି ଚାହିଁବି ଯେ ଯେଉଁମାନେ ବି ପ୍ରପରଲି ସ୍କୋୟାର ରୁଟ୍ର ସର୍ଟ ଟ୍ରିକ୍ସ ଜାଣିବା ପାଇଁକି ଚାହୁଁଛ, କେମିତି ବାହାର କରିବ ଅତି କମ୍ ଟାଇମ୍ ଭିତରେ, ତ ନିଶ୍ଚିତ ଭାବେ ଏ କ୍ଲାସ୍ଟି ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ତ ଆର ପାର୍ଟ 2 ମଧ୍ୟ ତୁମମାନଙ୍କର ଆସିବ। ତେଣୁ ଯେଉଁମାନେ ବି ପାର୍ଟ 2 ଦେଖିବା ପାଇଁକି ଆର ଚାହୁଁଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିତ ଭାବେ ଲାଇକ୍ କରିକି ଯିବ। ଠିକ୍ ଅଛି, ତ ଡେରି କରିବାନି, ଆରମ୍ଭ କରିବା। ଯେମିତିକି ତୁମମାନେ ଏଠି ଦେଖିପାରୁଥିବ ଯେ ସ୍କୋୟାର ରୁଟ୍ ଏଠି ଦେଇଛି। ତ ସ୍କୋୟାର ରୁଟ୍ ଗୁଡ଼ିକ ତୁମମାନେ ତ ଜାଣିଥିବ ଯେ ସ୍କୋୟାର, ଆଗ ଆମେ ସ୍କୋୟାର ରୁଟ୍କୁ ଯିବା ପୂର୍ବରୁ ଆମେ ସ୍କୋୟାର ଉପରେ ଟିକେ ଜାଣିନେବା ଯେ ଏତିକ ଟିକେ ମନେ ରଖିବା ଦରକାର ଯେ 1ରୁ 30 ପର୍ଯ୍ୟନ୍ତ ଯେଉଁ ବି ସ୍କୋୟାର ଆମେ କହିପାରିବା ରହିଲା, ସେଗୁଡ଼ିକ ଆମେ ମନେ ରଖିବା ଟିକେ ଦରକାର। ଧରିନିଅ ଯେମିତିକି 1ର ସ୍କୋୟାର 1 ହେବ, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100, 11ର ସ୍କୋୟାର 121, 12ର ସ୍କୋୟାର 144। ଏମିତି ତୁମମାନେ ଦେଖିପାରୁଥିବ ଯେ 30ର ସ୍କୋୟାର 900। ତ ଏଇ ପର୍ଯ୍ୟନ୍ତ ତୁମମାନଙ୍କର ଅଛି, ସବୁଗୁଡ଼ିକ ତୁମମାନେ ପଢ଼ିପାରିବ। ଯଦି ମୁଁ ସବୁଗୁଡ଼ିକ ପଢ଼ିବି ଅଯଥା ବୋରିଂ ଲାଗିବ କ୍ଲାସ୍ଟି, ବହୁତ ଲମ୍ବା ମଧ୍ୟ ହେଇଯିବ। ତେଣୁ ତୁମମାନଙ୍କୁ କହିବା ପାଇଁକି ଚାହିଁବି ଯେ ସମସ୍ତେ 30 ଯାଏଁ ମନେ ନ ରଖିଲେ ବି ଆଟଲିଷ୍ଟ 10 ପର୍ଯ୍ୟନ୍ତ ମନେ ରଖ। ଏକ୍ଜାମ୍ରେ ଆରି ଭିତରୁ ହିଁ ତୁମମାନଙ୍କୁ କେମିତି ସର୍ଟ ଟ୍ରିକ୍ସରେ କରି ଦେଖେଇହେବ ତୁମମାନଙ୍କୁ କହିଦେବି। ତ ଦେଖ, ଇଏ ଗଲା ଆମର ସ୍କୋୟାର। ତ ଏଇ ଡାହାଣ ସାଇଡ଼୍ରେ ତୁମମାନଙ୍କର ଏଇଠି ମୁଁ ଲେଖିଦେବାକୁ ଚାହିଁବି ଯେ ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା। ସ୍କୋୟାର ରୁଟ୍ ଆମେ ଯେଉଁ କହୁଛେ ସ୍କୋୟାର ରୁଟ୍, ତ ଏଠି ସ୍କୋୟାର ରୁଟ୍ ଆମେ ଜାଣିଲେ, ଧରିନିଅ 1ର ଆମର ସ୍କୋୟାର ରୁଟ୍ ଦେଇଥିବ ବର୍ଗମୂଳ। ତ 1ର ଯେତେବେଳେ ଦେଇଥିବା ଆମେ କ'ଣ ଲେଖିବା ନା 1 ଲେଖିପାରିବା। ସେମିତି ତା ତଳକୁ ଯେଉଁ 4ର ଧର ଲେଖିଲା ଆମେ କ'ଣ ଲେଖିପାରିବା ନା 2 ଲେଖିପାରିବା। ତାପରକୁ 9ର ଧର ଦେଲା ତାହେଲେ ଆମେ ଲେଖିପାରିବା 3। ଯେମିତି ଏଗୁଡ଼ିକ ଯେମିତି ସ୍କୋୟାର ରହିଲା ତାର ଅପୋଜିଟ୍ ଆମେ କହିପାରିବା, ଭ୍ୟାଲୁଟା ଆମେ ନେଇଯିବା ତ ତାର ମୂଳଟା ହିଁ ବାହାର କରିବା। ତାପରେ 16, 16 ହେଲେ ଆମର 4 ଆସିବ। ତାପରେ 25 ଆମର, ତ 25 ହେଲେ କେତେ ନା 5 ଆସିବ। ତାପରେ ଆମର ରହିବ 36, ତ 36 ହେଲେ 6 ଆସିବ। ତାପରେ 49 ଆମର ରହିବ 7 ଆସିବ। ତାପରେ 64 ରହିବ 8 ଆସିବ। ଏଇ ସାଇଡ଼୍ରେ ମଧ୍ୟ ଲେଖିଦେବା ପାଇଁକି ଚାହିଁବି ଯେ ତାପରେ ଆମର 81 ଆସିବ ଯେଉଁଟାକି 9 ରହିବ, ତାପରେ 100 ରହିବ ଯେଉଁଟାକି 10 ରହିବ ଆମମାନଙ୍କର। ଠିକ୍ ହେଲା। ତ ଏଇ ଜିନିଷ ତୁମର ସ୍କୋୟାର ଏକରେ ଲେଖିଦେଲି, ଏକରେ ସ୍କୋୟାର ରୁଟ୍ର ଭ୍ୟାଲୁ ଗୁଡ଼ିକ ଲେଖିଦେଲି। ଠିକ୍ ଅଛି, ଏଗୁଡ଼ିକ ତୁମମାନେ ଏଇଟା ମନେ ରଖିଲେ ଏଇଟା ହେଇଯିବ, ଏଇଟା ମନେ ରଖିଲେ ଏଇଟା ହେଇଯିବ। କିନ୍ତୁ ଏଇଠି କଥା ଆସିଲା ଯେ ତୁମକୁ ଧର କୋଶ୍ଚିନ୍ ଦେଇଦେଲା ବଡ଼ ସଂଖ୍ୟା, ତ ସେଠି କେମିତି ଡିଟରମାଇନ୍ କରିବା? ଆମେ ତ 30 ପର୍ଯ୍ୟନ୍ତ ଜାଣିନେଲେ କି ଘୋଷିଦେଲେ, କିନ୍ତୁ 30ରୁ ବଡ଼ ଯେଉଁ ବି ସଂଖ୍ୟା ଆସିଲା ସେଟା 3 ଟିକିଆ ଆସୁ, 4 ଟିକିଆ ଆସୁ, ଯାହା ବି ଆସୁ, ସେସବୁ କେମିତି ଆମେ ସଲ୍ଭ କରିବା ସେଇଟା ହିଁ ପ୍ରଥମେ ଆମର ରହିବ। ତ ଆମେ ଯଦି ପ୍ରଥମେ ଏଇଠି ଦେଖିବା ଯେ ଗୋଟେ କହୁଛି ତୁମକୁ, ଯଦି କୋଶ୍ଚିନ୍ ତୁମମାନଙ୍କୁ ଦେଲା, ତ କୋଶ୍ଚିନ୍ ଦେଲେ ତୁମେ କିଛି ଆଗ ନାହିଁ, ତମେ ୟୁନିଟ୍ ଡିଜିଟ୍ ଅଫ୍ କୋଶ୍ଚିନ୍ ଦେଖିବ। ତ ଯେଉଁ ବି କୋଶ୍ଚିନ୍ ତମମାନଙ୍କର ଦେଇଛି ତାର ଏକକ ଘରର ସ୍ଥାନଟାକୁ ଦେଖିବ ଯେ ଏକକ ଘରେ କିଏ ଅଛି। ଏଇଠି ଲେଖିଦେଉଛି ତମମାନଙ୍କର ଯେ ୟୁନିଟ୍ ଡିଜିଟ୍ ଅଫ୍, ଏଠି କୋଶ୍ଚିନ୍ କ୍ୟୁ ଲେଖିଦେଲି, ତମମାନେ ବୁଝିବ ସେଇଥିରୁ କୋଶ୍ଚିନ୍। ତାପରେ ଏଇଠି ଲେଖିଦେଉଛି ଆନ୍ସର ଅଫ୍ ୟୁନିଟ୍ ଡିଜିଟ୍। ତ ଏଠି କୋଶ୍ଚିନ୍ ରହିଲା, ଏଠି ଆନ୍ସର ରହିଲା ୟୁନିଟ୍ ଡିଜିଟ୍ର। ତ ଏଇଠି ଦେଖ କ'ଣ ହେବ। ତ ଏଠି ଯଦି ଆମେ ଦେଖିବା ଯେ ନମ୍ବର 1 ରହିଲା, ଧରିନିଅ ସେଟା 1 ହଉ 81 ହଉ ଯାହା ବି ହଉ, ଗୋଟେ ଏକ୍ଜାମ୍ପଲ୍ ଦେଇକି ତମମାନଙ୍କୁ ବୁଝେଇଦେଲି ଯେ ସେ ଜାଗାରେ ଯଦି 1 ଆସିଲା, ଯେ ସ୍କୋୟାର ରୁଟ୍ ଯେଉଁଠି ବି ରହିବ ତାର ଏକ ସ୍ଥାନରେ ଧର 1 ଧରି ନେଇପାରିବା କିମ୍ବା 81 ଧରି ନେଇପାରିବା, ଏସବୁ ଜିନିଷ ରହିଲା, ଧର 121 ଧରି ନେଇପାରିବା।
ତ ଏସବୁ ସ୍ଥାନରେ ଯଦି ଆମର ରହିଲା କ'ଣ ନା 1 ରହିଲା, ତାହେଲେ ୟୁନିଟ୍ ଡିଜିଟ୍ରେ ଆମର କ'ଣ ରହିବ? ଆନ୍ସରର ୟୁନିଟ୍ ଡିଜିଟ୍ରେ କ'ଣ ରହିବ ନା ଆନ୍ସରର ୟୁନିଟ୍ ଡିଜିଟ୍ରେ 1 ରହିବ କିମ୍ବା 9 ରହିବ। ତ ଏଠି ଲେଖିଦେଉଛି 1 ଅର୍ 9। ତ ଏ ଦୁଇଟା ଯାକ ରହିବ। ଏଇଟା ମନେ ରଖିବା ପାଇଁ ତୁମକୁ ପଡ଼ିବ ଯେ ଯଦି ୟୁନିଟ୍ ଡିଜିଟ୍ କୋଶ୍ଚିନ୍ ବା କହିପାରିବା ଗୋଟେ କୋଶ୍ଚିନ୍ ଧରିନିଅ, ଏଠି କହିବି 441। ତ ଏଇ ଯେଉଁ 41 1 ଯେଉଁ ରହିଲା, ଏଇଟା ହେଲା ୟୁନିଟ୍ ଡିଜିଟ୍, ଠିକ୍ ଅଛି, ବା ଏକକ ସ୍ଥାନର ଯେଉଁ ଆମେ କହୁଛେ କୋଶ୍ଚିନ୍। ତ ଯଦି ଏଇ ସ୍ଥାନରେ 1 ରହିଲା, ଆଇଦର ତାର ଆନ୍ସରର କ'ଣ ହେବ? ୟୁନିଟ୍ ଡିଜିଟ୍ ହେବ 1 କିମ୍ବା 9 ହେବ, ଠିକ୍ ଅଛି। ଇଏ ଗଲା ପ୍ରଥମ। ତାପରେ ସେକେଣ୍ଡ କହିବି, ଯଦି 4 ଆସିଲା, ଏଇ ଜାଗାରେ ଆମେ 4 କହିବା, ତ ଯଦି 4 ରହିଲା ତାହେଲେ କ'ଣ ହେବ ନା 2 ହେବ କିମ୍ବା ଆମେ କହିପାରିବା 8 ହେବ। ତ ସବୁଗୁଡ଼ିକ ଦେଖ, 9 1 10, 8 2 10, ସବୁଗୁଡ଼ିକ 10 ହେଇଯିବେ, ହେଲା। ତ 2 ଅର୍ 8 ଏଠି ରହିବ। ତ 2 ଅର୍ 8, ଯେମିତିକି ଏକ୍ଜାମ୍ପଲ୍ ଦେଇ କହିବି ତୁମମାନଙ୍କୁ ଗୋଟେ, ଧରିନିଅ ଆମେ କହିପାରିବା ଯେ 4। ତ 4 ଯଦି ରହିବ ତ ତାର ୟୁନିଟ୍ ଆମେ କହିପାରିବା ଡିଜିଟ୍ 2 ହିଁ ହେବ। ତ ଗୋଟେ ହିଁ ସଂଖ୍ୟା, 2ର ସ୍କୋୟାର ଆମେ କହିପାରିବା 2ର ସ୍କୋୟାର ହିଁ 4। କିମ୍ବା ଧରିନିଅ ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେବା ଯେ 64। ତ 64 ହେଲେ କ'ଣ ହେବ ଏଠି? 8 ହିଁ ହେବ। ତେଣୁ ଏଇଟା ହିଁ ରହିବ ଆନ୍ସରରେ, 2 କିମ୍ବା 8 ରହିବ। ତାପରେ ଆମର ରହିବ କ'ଣ ନା 5 ରହିବ। ତ 5 ଯଦି ଥିବ ୟୁନିଟ୍ ସ୍ଥାନରେ କୋଶ୍ଚିନ୍ର, ତାହେଲେ କିଛି ନାହିଁ, ଆମେ 5ର 5 ହିଁ ରହିବ, ଆଉ କିଛି ରହିପାରିବନି। କାରଣ 5 ପଞ୍ଚା 25, ଯେଉଁଠି ବି 5 ଆସିଲା ତାର ୟୁନିଟ୍ ଡିଜିଟ୍ରେ 5 ହିଁ ରହିବ ଆନ୍ସରରେ, ଠିକ୍ ଅଛି। ଏଇଟା ସର୍ଟ ଟ୍ରିକ୍ସ ପିଲାମାନେ, ଆକୁ କେବେ ବି ନେଗ୍ଲେକ୍ଟ କରିବନି, କାରଣ ଏକ୍ଜାମ୍ରେ ଆରି ଭିତରୁ ହିଁ କୋଶ୍ଚିନ୍ ତୁମକୁ ପଚାରିବ, ତୁମେ ଚୁଟକିରେ କରିକି ଆସିବ। ଦେନ୍ 6 ଯଦି ଦେଖିବା, 6, ତ ଏଇ ଯଦି 6 ରହିଲା ଆମମାନଙ୍କର, ତାହେଲେ କ'ଣ କରିବା ନା 4 କିମ୍ବା 4 ଅର୍ 6, 4 କିମ୍ବା 6 ରହିବ। ଯେମିତିକି 36 କହିପାରିବା 6। ଯଦି ଆମେ କହିବା ଆଉ କେଉଁଠି 6 ନା 16 ଅଛି, 16 ହେଲେ 4 ହେଲା। ଆଉ ଗୋଟେ ସଂଖ୍ୟା ରହିଲା ଆମର 9। ତ 9 ଯଦି ରହିଲା ଆମେ କେମିତି କରିପାରିବା? 3 କିମ୍ବା ଆମେ କହିପାରିବା 7। ତ 3 ଯେଉଁ ବି ଆମର ରହିଲା, 3 ଅର୍ 7 ଆମେ କହିପାରିବା। ଯେମିତିକି 3 ଆମର କେଉଁ ସଂଖ୍ୟାରେ ଆସୁଛି ନା ଧରିନିଅ ଆମେ କହିପାରିବା 49। ତ 49 ଯେତେବେଳେ ହେବ ଆମର 7 ହେବ, ଖାଲି 9 ହେଲେ 3 ହେବ। ଜାଣିପାରୁଛ ଭ୍ୟାଲୁ ଗୁଡ଼ିକ ଯାହା କହିଲି ଯେ ପ୍ରତ୍ୟେକଟି ୟୁନିଟ୍ ଡିଜିଟ୍ କୋଶ୍ଚିନ୍ରେ ଯଦି ଏଇଆ ଏଇଆ ରହିଲା ତାହେଲେ ଆନ୍ସରରେ ଏ ଦୁଇଟା ଭିତରୁ ଯାହା ହେଲେ ଗୋଟେ ରହିବ, ଯେଉଁ ବି ତୀର ମାରିଦେଇଛି ସେଇ ଅନୁସାରେ ରହିବ, ଠିକ୍ ଅଛି। ତ ଏବେ ଏକ୍ଜାମ୍ପଲ୍ ନେଇକି ଟିକେ ଆମେ ବୁଝି ନେବା ଯେ କ'ଣ ମୁଁ କହୁଛି, କ'ଣ ହେବ, ଏଗୁଡ଼ାକ ଟିକେ ବୁଝି ନେବା। ଧରିନିଅ ଫର୍ ଏକ୍ଜାମ୍ପଲ୍ କୋଶ୍ଚିନ୍ଟି ତୁମମାନଙ୍କୁ ଏଇଆ ଦେଲା, ଧରିନିଅ ଯେ 441ର ଆମେ କହିଲେ ବର୍ଗମୂଳ ବାହାର କରିବା। ଏଇ ଯେଉଁ ପୂର୍ବରୁ ବାହାର କରିଥିଲେ ଏଇଟାର ହିଁ ଏକ୍ଜାମ୍ପଲ୍ ନେଇ ପ୍ରଥମ ଦେଖାଇ ଦେଉଛି ଯେ ତୁମକୁ କ'ଣ ଏଠି କହିଥିଲି ପୂର୍ବରୁ ନା ଯଦି ଏକକ ସ୍ଥାନରେ ଆମର କ'ଣ ହେବ ନା 1 ଆସିଲା ତାହେଲେ ଆମର କ'ଣ ହେବ। ଏଇଠି 1 ଆସିଲା ତ ଏଠି 1 ହିଁ ଅଛି, ଏଇ ଏକକ ସ୍ଥାନରେ 1 ଅଛି, ତ ଏଠି ଆନ୍ସର ଆମର କ'ଣ ହେବ ନା ଆମେ ଜାଣିଲେ ଯେତେବେଳେ ବି ଆମର ଏଇ ସ୍ଥାନରେ 1 ଆସିବ ଆମେ କ'ଣ କରିବା ନା 1 କିମ୍ବା 9 ହେବ। ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି 441। ତମେ କ'ଣ କରିବ ନା ଆଗ ଆକୁ ପ୍ରଥମ ଦୁଇଟାକୁ ଗୋଟେ ନେଇଯିବ, ତାପରକୁ ନେବ, ଦୁଇ ଦୁଇଟା କିନି ନେବ, ଡାହାଣ ପଟରୁ ଯିବ, ଦୁଇ ଦୁଇଟା ନେବ। ତାହେଲେ ଏଇ ଯେଉଁ 41 ରହିଲା, ଏଇ ଯେଉଁ ଦୁଇଟା ଯାକର ଆଇଦର 1 ଆସିପାରେ କିମ୍ବା 9 ଆସିପାରେ, ଆ ଭିତରୁ ଗୋଟେ ଆସିବ ଏସନ୍ନ। ଏଇ ଯେଉଁ 4ର ଆକୁ କ'ଣ କରିବ ନା ରୁଟ୍ ବାହାର କରିଦେବ 2। ଏଇ ଯେଉଁ 2 ବାହାରିଲା, ଏଇ ଯେଉଁ 2 ବାହାରିଲା ଆକୁ କ'ଣ କରିବ ନା 2କୁ 3ରେ ଗୁଣିଦେବ ପର ସଂଖ୍ୟା। ଏଇ ଯେଉଁ 2 ଆସିଲା 2 କି 3ରେ ଗୁଣିଦେବ, କେତେ ହେଇଗଲା ନା 6 ହେଇଗଲା। ତ ଏଇ ଯେଉଁ 6ଟି ରହିଲା ଏ 6 ଆଉ 4 ଭିତରେ କମ୍ପେୟାର କରିବ। ଏଇ ଯେଉଁ 6 ଆନ୍ସର ଏଠି ଭ୍ୟାଲୁ ଆସିଲା ଆଉ 4 ଆ ଭିତରେ କମ୍ପେୟାର କରିବ। ତ କମ୍ପେୟାର କଲା ପରେ ଯେ ବଡ଼ କିଏ ହେଉଛି ନା 6 ଆଉ ଆମେ 4 ଯଦି ଦେଖିବା 6 ଆମର ବଡ଼ ହେଲା। ତ ଯଦି 6 ଏଠି ବଡ଼ ହେବ ତାହେଲେ ଏଠି କ'ଣ ରହିବ ନା ଆମର ଅବଭିୟସଲି ଯଦି ଏଠି କହିପାରିବା 4 ଠାରୁ 6ଟା ଆମର ବଡ଼ ହେଲା, ତ ଏଠି 4 ହିଁ ଦେଇଛି, ତା ମାନେ ଆମର ଏଠି ଛୋଟ ସଂଖ୍ୟା ରହିବ। 4ଟା ସାନ ହେବ ନା ନାହିଁ 6 ଠାରୁ? ତ ନିଶ୍ଚିତ ଭାବେ ସାନ ହେବ। ତା ମାନେ ଏଠି ଆମର ଆନ୍ସର ହେଇଯିବ କ'ଣ ନା ଏଇ ଯେଉଁ 2 ରହିଲା ଉଠେଇ ନେବା ଆଉ ଏଠି ସାନଟାକୁ ଉଠେଇ ନେବା। ତ କେତେ ହେଇଗଲା ନା 21। ତ 21ର ହିଁ ଆମର କ'ଣ ହେଇଯିବ ନା ଆମେ କହିପାରିବା ସ୍କୋୟାର ରୁଟ୍ ଆମେ ଯେଉଁ କହୁଛେ 441ର ସ୍କୋୟାର ରୁଟ୍ ଯଦି ବାହାର କରିବା 21 ହେବର ଆମର ଆନ୍ସର, ଠିକ୍ ଅଛି। ଏମିତି ହିଁ ତୁମେମାନେ ବାହାର କରିପାରିବ।
ତୁମର ଆନ୍ସର୍ ହିଁ ଅତି ସହଜରେ ବାହାର କରିବ। ଏଠି ମୁଁ ତୁମକୁ ବୁଝିବା ପାଇଁକି ଏତେ ସବୁ ଲେଖିଲି, ତୁମେ ଏଗୁଡ଼ାକ ଲେଖିବାର ପ୍ରଶ୍ନ ଉଠୁନି, ଆକୁ ଗୁଣିବାର ବି ପ୍ରଶ୍ନ ଉଠୁନି। ଏଇଠି ଦେଖିଦେଲେ ହିଁ ଆନ୍ସର୍ ବାହାରିଯିବ ଯେ ଏଠି 4 କରିଦେଲେ 2, ତ ଏଠି ଯେଉଁ 2 ହେଲା, 2 କି ତା ପର ସଂଖ୍ୟାରେ ଗୁଣିଦେବ, 2 3 6, ତ 6 ଠାରୁ ଏଇଟା ସାନ କି ବଡ଼ ଦେଖିଦେଇ ସେଇ ଅନୁସାରେ ପକାଇଦେବ, ଆନ୍ସର୍ ବାହାରିଲା ୱିଦିନ୍ 1 ସେକେଣ୍ଡ। ଠିକ୍ ଅଛି, ଓକେ। ତ ତାପରେ ଆଉ ଗୋଟେ ତମକୁ ଆଉ ହଁ ଆଉ ଗୋଟେ ପ୍ରକାର ମଧ୍ୟ ତମମାନଙ୍କୁ ମୁଁ ଏଇଠି ବୁଝେଇଦେବି ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଥିଲା, ଯେ ତମେ କହିବ ଯେ ସାର୍ ଏମିତି ତ ବାହାରିଯିବ, ଆପଣ ଦେଖେଇଦେଲେ ଯେ ଲଙ୍ଗ we କ'ଣ, ଆପଣ ତ ଲଙ୍ଗ ଏଇଠି ହିଁ କରିଦେଲେ। କିନ୍ତୁ ନାହିଁ, ଲଙ୍ଗ ଉପାୟଟା ମୁଁ ତୁମକୁ ଏଇଠି କରିକି ମଧ୍ୟ ବୁଝେଇ ଦେବା ପାଇଁକି ଚାହିଁବି ଯେ ଲଙ୍ଗରେ କେତେ ଟାଇମ୍ ଏଠି ଲାଗିଥାନ୍ତା, ଯେ ଏଇ ଯେଉଁ ଜିନିଷଟା ଆମେ ବାହାର କରିଦେଲେ ଅତି ସହଜରେ, ତାକୁ ଯଦି ଗୋଟେ ଲେନ୍ଦି ପ୍ରୋସେସ୍ରେ ଆମେ କରିବା କେତେ ଲମ୍ବା ହେଇପାରିବ ଏଇଟା। ଦେଖ, ଆଗ ବୁଝେଇଦେବି ତୁମକୁ ଯେ ଆମେ ଯେଉଁ ଟ୍ରାଡ଼ିସନାଲ୍ ସ୍କୁଲ ଟାଇମ୍ରେ ଯେମିତି ବାହାର କରୁଥିଲେ, ଯେ ଆମେ କ'ଣ କରୁଥିଲେ ନା 441 ଏମିତି ଲେଖୁଥିଲେ ଆଉ ଉପରେ ଏମିତି ଗାର ଦେଇ ଦେଉଥିଲେ। ଯେତେ ଜଣ ଯେଉଁମାନେ ବି ସ୍କୁଲ ଟାଇମ୍ରେ ଏମିତି କରିଥିବ ମୋତେ କହିବ ଯେ ଏଠି ଆମେ ଫାଷ୍ଟ କ'ଣ କରୁଥିଲେ ନା ଆଗ 2 ନେଉଥିଲେ। ତ 2 ନେଲେ ତ ଏଠି 2 ଦୁଣେ ଏଠି ପକାଉଥିଲେ, ତ 4 ଏଠି ହେଉଥିଲା। ତ ଏଠି ହେଲା ପରେ ଏକାବେଳେ ଦୁଇଟା ସଂଖ୍ୟା ଏଠି ଓହ୍ଲାଉଥିଲା। ଏଠି ଯେଉଁ 2 ରହିଲା ପୁଣି ମିଶା ହେଉଥିଲା, ମିଶା ହେଲା ପରେ କେତେ ହେଉଥିଲା ନା 2 2 4। ତ ଏଠି କେତେ ପକେଇଲେ ତାରି ସାଙ୍ଗରେ ଗୁଣିଲେ ହିଁ ଏଠି ହେବ ନା 41 କେ, ଏଠି ଆମର 41 ହେଇଯିବ। ତ ଭ୍ୟାଲୁ ଆସିଗଲା 0। ତ ଏତେ ଗୋଟେ ପ୍ରୋସେସ୍ ଆମେ ଯେଉଁ କହିଲେ, ଦେଖ କେତେ ଏଇଟା ଲେନ୍ଦି ହେଲା। ଏଇଟା ସିନା ତିନିଟିକିଆ ବୋଲି ତୁମେ ବାହାର କରିଦେଲ, ଏଇଆକୁ ଯଦି ଅନ୍ୟ ଇଏରେ ଯିବ ତାହେଲେ କେତେ ଲମ୍ବା ହେବ, ବହୁତ ଲମ୍ବା ହେବ ତୁମମାନଙ୍କର, ବୁଝିପାରୁଛ ନା? ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ର ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ଏବେ ତୁମମାନଙ୍କୁ ଗୋଟେ ଚାରିଟିକିଆ ସଂଖ୍ୟା ନେଇକି ତୁମମାନଙ୍କୁ ଦେଖେଇ ଦେବା ପାଇଁକି ଚାହିଁବି ଯେ ଚାରିଟିକିଆ ସଂଖ୍ୟାରେ ତୁମମାନଙ୍କର ରହିବ କ'ଣ ନା 9 2 1 6, 9216। ତ ଏଇ ଯେଉଁ 9216 ରହିଲା, ଆର ସ୍କୋୟାର ରୁଟ୍ଟା କେତେ ହେବ? ତ ଦେଖ ଏଠି, ତ ଏଇ ଯେଉଁ ସଂଖ୍ୟାଟିକୁ ଆମେ କ'ଣ କରିବା ନା 9 2 1 6, ଆକୁ କ'ଣ କରିବା ନା ଆକୁ ଆମେ ଜାଣିଛେ ଯେ ଦୁଇ ଭାଗରେ ବିଭକ୍ତ କରିଦେବା, ଦୁଇ ଭାଗରେ। ତ ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ କରିଦେଲେ ଆମେ ଜାଣିଛେ 6 ଯେଉଁଠି ବି ଆସିବ ସେଠି ଆମେ କ'ଣ କରିପାରିବା ନା ଏଇଠି 6 ଯେଉଁଠି ବି ଆସିବ ତୁମମାନଙ୍କୁ କହିଥିଲି ଯେ 4 କିମ୍ବା ଆମେ 6 ନେବା। ତ ଏଠି 4 6 ରହିବ, 4 ରହିବ କିମ୍ବା 6 ରହିବ। ତ ଏଇ ଯେଉଁ 4 ଆଉ 6 ରହିଲା ଆ ଭିତରୁ ଆମେ ବାହାର କରିବା 4 ହେବ କି 6 ହେବ। ତ ଦେଖ ଏଠି ଆମର 16 ପାଇଁକି ସରିଗଲା। ତ 92 ପାଇଁକି ଆମେ କ'ଣ କରିବା ନା ଗୋଟେ ଆମେ ଆଗ ସ୍କୋୟାର ନେବା। ତ 8ର କେତେ ନା 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। ତ ଏଇ ଯେଉଁ ଭ୍ୟାଲୁ ତିନିଟା ଯାକ ତୁମମାନେ ପାଇଲ 8 9 10। ତ ଏ ଜାଗାରେ କ'ଣ କରିବ ନା 92ଟା କେଉଁଠି ହିଁ ଆସୁଛି ନା ଏଇ ଜାଗାରେ 92 ଆସୁଛି ସାର୍। ତ ଏଇ ଯେଉଁ 92ଟା ଏଇ ସ୍ଥାନରେ ଯେତେବେଳେ ଆସିଲା, ତ ସଦାବେଳେ ମନେ ରଖିଥାଅ ଯେଉଁଟା ବି ସାନ ସେଇଟାକୁ ହିଁ ନେବ, ଯଦି ବଡ଼ କେବେ ବି ନେବନି, ପାଖ ସଂଖ୍ୟା କେବେ ବି ନେବନି, ସଦାବେଳେ ସାନ ସଂଖ୍ୟା ହିଁ ନେବ। ତ ଏଠି ନେଇଯିବ କ'ଣ ନା 9 ନେଇଯିବ। ତ ଏଠି 9 ନେଇଗଲ। ତ 9 ଏଠି ଯେତେବେଳେ ପାଇଗଲ, ତ ମୁଁ କ'ଣ କହିଥିଲି ନା 9କୁ 10ରେ ଗୁଣିବ, କାରଣ ତା ପର ସଂଖ୍ୟାରେ କିଣିବ। କେତେ ହେଇଗଲା ନା 90 ହେଇଗଲା। ତ 90 ଯେତେବେଳେ ହେଇଗଲା, ତ 90 ଆଉ 92 ଏ ଦୁଇଟା ଭିତରେ ବଡ଼ କିଏ ନା ସାର୍ 92 ବଡ଼। ତ 92 ଯଦି ବଡ଼ ହେଲା ତାହେଲେ ଏଠି କ'ଣ ପଡ଼ିବ ନା ଏଠି ଆମର ଯେଉଁ ବି 9 ଥିଲା 9କୁ 9 ରହିଯିବ। ଏଇ ଯେହେତୁ ବଡ଼ ଇଏ ହେଲା ଏଠି କ'ଣ ପଡ଼ିବ ନା 6 ପଡ଼ିବ। ତ 96 ଏଠି ହେଇଯିବ ତୁମମାନଙ୍କର ଆନ୍ସର। ତ 96 ଏଠି ହେଇଯିବ ଆନ୍ସର। ତ ଏ ଯେଉଁ ଗୁଡ଼ିକ ତୁମକୁ ଦେଖେଇଲି କିଛି ବି ଭାବିବାର ନାହିଁ, ଏତିକ ତୁମକୁ ଲେଖିବାକୁ କେବେ ବି ପଡ଼ିବନି, ମୁହେଁରେ ହିଁ ବାହାରିବ। ଠିକ୍ ଅଛି, ଏବେ ଗଲା ଆମର ଚାରିଟିକିଆ ନମ୍ବର। ଆଉ ତୁମକୁ ସେ ଲେନ୍ଦି ପ୍ରୋସେସରେ ଦେଖାଉନି ଯେ ଲେନ୍ଦି ପ୍ରୋସେସରେ କେମିତି ହେବ ନା ଦେଖେଇ ଦେଉଛି। ଓକେ, ଦେଖେଇ ଦେଉଛି ଗୋଟେ, ତାପରକୁ ଆମେ ଦେଖିବା। ତ ଲେନ୍ଦି ପ୍ରୋସେସରେ ଏଇ ଯେଉଁ ଆମର କହିଲେ 9216 କେମିତି ଆକୁ ବାହାରିଥାନ୍ତା ନା 9216 ହେଇଥିଲେ ଆକୁ ଅଲଗା ଅଲଗା କରିଥାନ୍ତେ, କରିକି ଏଇଟାକୁ ପ୍ରଥମେ ଆମେ ଦେଖିଥାନ୍ତେ 9 ନୂଆ 81 ହେଇଥାନ୍ତା, 81 ଏଠି ହେଇଥିଲେ 11 ଏଠି ଆସିଥାନ୍ତା, 16 ଏଠି 9 ମିଶିବ, 9 9 18, ଏଠି ଯଦି 6 ପକେଇଦେବା ତାହେଲେ ହେଇଯିବ 636 ହେଇଗଲେ ହେଇଯିବ। ତ 6 ହେଲେ ଆମର ପୁରା ଯେତିକି ଭ୍ୟାଲୁ ସେତିକି ହିଁ ଆସିଯିବ। ତ ଏମିତି ହିଁ ଆମେ ବାହାର କରିଦେଇ ପାରିବା। ତ ଏଇଟା ଟିକେ ଗୁଣାଗୁଣି କରିକି କରିବା ପାଇଁକି ତୁମକୁ କଷ୍ଟ ହେବ। ଠିକ୍ ଅଛି, ଓକେ। ଏବେ ତୁମମାନଙ୍କୁ କହିଦେଲି ଯେ ଯେଉଁ ବି ଭ୍ୟାଲୁ ଗୁଡ଼ିକ ରହିଲା, ଠିକ୍ ଅଛି, ଯେତିକ ବି ଭ୍ୟାଲୁ ରହିଲା ସବୁ ଗୁଡ଼ିକ ଭ୍ୟାଲୁ କ'ଣ କରିବ ନା ସ୍କୋୟାର ରୁଟ୍ ଯେତିକ ଭ୍ୟାଲୁ ରହିଲା ସ୍କୋୟାର ରୁଟ୍ର 1 ଠାରୁ 30 ପର୍ଯ୍ୟନ୍ତ ସବୁଗୁଡ଼ିକ ମନେ ରଖିବ, କାରଣ ବଡ଼ ସଂଖ୍ୟା ଆସିଲେ ସଦାବେଳେ ପାଇଁକି ହଇରାଣ ହେବ। କାରଣ ମିନିମମ୍ 30 ପର୍ଯ୍ୟନ୍ତ ମନେ ରଖିବା ଦରକାର ହେଲା, ଇଜିଲି କରିବା ପାଇଁକି 30 ପର୍ଯ୍ୟନ୍ତ ମନେ ରଖିବା ଦରକାର। ତାପରକୁ ଦେଖିବା, ଗୋଟେ ତୁମକୁ ଚାରିଟିକିଆ ସଂଖ୍ୟା କହିଦେଲି, ଏବେ ଆମେ ଦେଖିବା ଯେ ପାଞ୍ଚ ଟିକିଆ। ତ ପାଞ୍ଚ ଟିକିଆଟାକୁ ଆମେ କେମିତି କରିପାରିବା? ଧର ପାଞ୍ଚ ଟିକିଆରେ କୋଶ୍ଚିନ୍ ତୁମକୁ କ'ଣ ଦେଲା ନା କୋଶ୍ଚିନ୍ ତୁମମାନଙ୍କୁ ଦେଲା 16384। ଏଇଠି ଯେଉଁ ସଂଖ୍ୟାଟି ତୁମମାନଙ୍କୁ ଦେଲା, ତ ଏଠି କ'ଣ ସଂଖ୍ୟାଟି ଦେଲା ନା 1 6 3 8 4। ଏଇ ଯେଉଁ ପାଞ୍ଚଟି ସଂଖ୍ୟାର କେତେ ହେବ ନା ପାଞ୍ଚଟା ସଂଖ୍ୟା ଆମେ ତାହେଲେ ଦୁଇ ଦୁଇଟା କରି ନେଇଯିବା ଯେମିତି ଆଗରୁ କରୁଥିଲେ। ନାଇଁ, ଏଠି ସେମିତି କରିବନି। ତ 163, 84, ଏ ଦୁଇଟାକୁ ନେଲ, ଏ ତିନିଟାକୁ ଅଲଗା ନେଇଯିବ। ତ 4 ଥିଲେ ଆମେ ଜାଣିଛେ 2 ଆସିବ କିମ୍ବା 8 ଆସିବ ଏକକ ସ୍ଥାନରେ ଆନ୍ସରର। ତ ଏ ଦୁଇଟାକୁ ଛାଡ଼ିଦିଅ। ଏଇଠି ଆମେ ଯଦି ଦେଖିବା, ମୁଁ କହିଥିଲି ଯେ ସବୁଠୁ ଯଦି ସ୍କୋୟାର ରୁଟ୍ ଅନୁସାରେ ଦେଖିବା ପାଖରେ କିଏ ହେବ ନା 12କୁ 12ରେ ଗୁଣିଲେ 144, 13କୁ 13ରେ ଗୁଣିଲେ 8ରୁ ଅଧିକା ହେଇଯିବ। ସାନ ସଂଖ୍ୟା ନେବା, ତା ମାନେ ଏଠି 12 ଆମେ ରଖିବା। ତ 12କୁ ଆମେ ତା ପର ସଂଖ୍ୟାରେ ଗୁଣିବା, 12କୁ 13ରେ ଗୁଣିବା, କେତେ ହେବ ନା 156 ହେବ। 3 ଦୁଣେ 6, 156 ହେବ। ତ 156ଟା 163 ଠାରୁ କ'ଣ ହେବ ନା ସାନ ହେବ। ତ ସାନ ଯେତେବେଳେ ଆମର ଏଠି ଏଇଟା ବଡ଼ ହେଇଗଲା 163ଟା, ତ ଏଠି କେଉଁ ସଂଖ୍ୟା ବସିବ ନା ବଡ଼ ସଂଖ୍ୟା ବସିବ। ତ ଏଠି କ'ଣ ହେଇଯିବ ନା ଏଠି ଆମର 12କୁ 12 ଗଲା, ଏଠୁ ଆସିଲା 8, ତ 128, 128 ଏଠି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ବୁଝି? ଓକେ। ତ ନେକ୍ସଟ ଆଉ ଗୋଟେ ଦେଖିବା, ତମର ଗୋଟେ କୋଶ୍ଚିନ୍ ନେଇକି ଆମମାନେ ଦେଖିବା ଯେ କ'ଣ ତମମାନଙ୍କୁ ମୁଁ ବୁଝିବା ପାଇଁକି ଚାହୁଁଛି। ଏଟା ଟିକେ ଲେନ୍ଥ ଗୋଟେ, ଏଇ ଯେଉଁ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ତୁମକୁ ଦେଖିବାକୁ ମିଳେ, ତ ତମମାନେ ନିଜେ ବି ଜାଣିପାରିବ ଯେ ଏ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳେ ନା ନାହିଁ। ତ କୋଶ୍ଚିନ୍ଟି ଏଇଆ ତମମାନଙ୍କୁ ହେଲା, ଗୋଟେ ସେକେଣ୍ଡ ପିଲାମାନେ। ଓକେ, ଦେଖ, ତ କୋଶ୍ଚିନ୍ଟି ତମମାନଙ୍କୁ ଦେଲା ଏଇଆ ଯେ 0.009 into 0.036 into 0.016 into 0.08 divided by 0.002 into 0.0008 into 0.0002। ତ ଏମିତିଆ କୋଶ୍ଚିନ୍ ଗୋଟେ ଲମ୍ବା ଦେଇଦେବ, ତାର ଦେଇଦେଇଥିବ ତୁମେ ସ୍କୋୟାର ରୁଟ୍ ବାହାର କରିବା ପାଇଁ। କୋଶ୍ଚିନ୍ଟି ପିଲାମାନେ କହିବ ଯେ ସାର୍ ଆପଣ ଟାଇପ୍ ତ କରିପାରିଥାନ୍ତେ, ଏମିତି କାହିଁ କଲେ? ଏମିତି ଏଇଥିପାଇଁ କଲି, ଆକୁ ଟାଇପ୍ କଲେ କୋଶ୍ଚିନ୍ଟି ଭାରି ଅଡ୍ ଦେଖାଯିବ। ମୁଁ କରିକି ଦେଖି ସାରିଛି, ତ ସେଥିପାଇଁ କି ମୁଁ ଯେମିତି ଲେଖିଦେଲେ ତୁମମାନଙ୍କୁ ଇଜିଲି ବୁଝିପାରିବ, ସେଥିପାଇଁ କଲି। ଦେଖ, ଏଠି ଆମେ କ'ଣ କରିପାରିବା ନା ଏଠି ଆଗ ଏଇ ଯେଉଁ ଦଶମିକ ଗୁଡ଼ାକୁ ଗଣି ନେବା। ଯେ ଧରିନିଅ ପଏଣ୍ଟ ପରେ ଏଠି କେତେଟା ଅଛି ନା ଦୁଇଟା ଅଛି, ଏଠି ଦୁଇଟା। ଏଠି ଆମେ ଯଦି ଦେଖିବା କେତେଟା ଅଛି ନା ଟୋଟାଲ ଆମର ଦେଖ, ଏଠି ଦୁଇଟା, ଏକ ତିନିଟା, ଏକ ଚାରିଟା, ଏକ ପାଞ୍ଚଟା, ଏଠି ଗଲା 5। ଦେଖ, ଏ ସଂଖ୍ୟା ଗୁଡ଼ିକ ବି ଗଣି ନେବ। ଏଠି ହେଲା କେତେ? 1, 2, 3। ତ ଟୋଟାଲି ଏ ମିଶାଇ ଦେଲେ ଆମେ 11ଟା ପଏଣ୍ଟ ହେବ। କେମିତି? 3, 3 6, 3 9, 10, 11ଟା ପଏଣ୍ଟ ଉପରୁ। ତଳୁ ଯଦି ଆମେ ଦେଖିବା, ଇଏ କେତେଟା ନା ତିନିଟା, ଇଏ ତିନି ଚାରିଟା, ତିନିଟା ସାତଟା, 11ଟା। ତ ଏ ପଏଣ୍ଟ ଗୁଡ଼ାକ ଆଗ କାଟିଦେବା। ତ ଉପରେ 11ଟା ପଏଣ୍ଟ କଟିଗଲା, ତଳେ ବି 11ଟା ପଏଣ୍ଟ କଟିଗଲା, କାରଣ ଦଶମିକ ପରେ ହିଁ ଆରମ୍ଭ ହେଇଛି ଯେହେତୁ ପଏଣ୍ଟ ପଏଣ୍ଟ ଆମେ କାଟି ଦେଇପାରିବା। ତ କାଟିଦେଲେ ଅଭିୟସଲି ତ ଭ୍ୟାଲୁ କେତେ ଆମର ଏଇଠି ପଡ଼ିଯିବ ପଏଣ୍ଟ କାଟିଦେଲା ପରେ ନା ଉପରେ ଆସିଯିବ ଏଠି 9, ଆମେ ପଏଣ୍ଟ କାଟିଛେ, ଭ୍ୟାଲୁ କାଟିନେ, ଇଣ୍ଟୁ 36 ଇଣ୍ଟୁ 16 ଇଣ୍ଟୁ 8 ଏଇଆ ଆସିଯିବ। ତଳେ 2 8 2, 2 ଇଣ୍ଟୁ 8 ଇଣ୍ଟୁ 2 ଏତିକି ଗଲା। ତ ଏଠି ଦେଖ କ'ଣ ହେବ ନା ଏଠି ସ୍କୋୟାର ରହିବ, ଆମେ ସ୍କୋୟାରକୁ କାଟିନେ, ଭ୍ୟାଲୁକୁ ଯେଉଁ ପଏଣ୍ଟକୁ କାଟିଛେ, ତ 1296 ର ରୁଟ୍ ଏଠି ହେଇଯିବ। ଆକୁ ଯଦି ଆମେ ଏଠି କାଟି ଦେଇପାରିଲେ ବା 8 ଦୁଣେ ଏଠି 16 ହେବ, 2 କି 2 ପୁଣି କଟିଯିବ, 2 କି କାଟିଲେ 2 ଚଉ 8 ହେଲା। ଆକୁ ଯଦି ଗୁଣିଦେବା 1296 ହେବ, ମୁଁ ସେଥିପାଇଁ ଲେଖିଦେଲି ଡାଇରେକ୍ଟ। ତ 1296ର ଆମେ ଜାଣିଛେ, ତ 1296 ଆଉ କିଛି ବାହାର କରିବାକୁ ପଡ଼ିବ କି? ତ ଏଇଠି ହିଁ ଆମେ ବାହାର କରିଦେବା 96। ତ 96 ହେଲେ 6 ଯେତେବେଳେ ଅଛି, ତ ମୁଁ କ'ଣ କହିଥିଲି ଯେ ଯେଉଁଠି ବି 6 ତୁମମାନଙ୍କର ଥିବ 4 କିମ୍ବା 6 ହେବ, ଠିକ୍ ଅଛି।
ତ ଏଠି ଆମର 4 ରହିବ କିମ୍ବା 6 ରହିବ। ତ ଏ ଯେଉଁ 12 ରହିଲା, 3 ରହିବ ଏଠି। ପ୍ରଥମ ଆମର ଭ୍ୟାଲୁ କେତେ ନା ଏଠି 3 ଆମର ଆସିବ, 3 ଚଉ 12। ତ ଏଠି ଇକ୍ୱାଲ୍ ହେଇଯାଉଛି। ତ ଇକ୍ୱାଲ୍ ଯେତେବେଳେ ବି ଆମର ଏଠି ହେଇଯିବ, ଆମେ ଏଠି କ'ଣ କରିପାରିବା ନା 6କୁ ଉଠେଇବା। ଠିକ୍ ଅଛି, 6କୁ ଉଠେଇବା। ଇକ୍ୱାଲ୍ ଯେଉଁଠି ହେବ ଆମେ 6କୁ ଉଠେଇ ପାରିବା। ତ ଏଠି ଆମର ହେଇଯିବ 36, ଆନ୍ସର୍ ହେଇଯିବ 36, ରାଇଟ୍ ଆନ୍ସର୍। ଏଇଭଳି ଭାବରେ ତୁମେ କରିପାରିବ ଅତି ସହଜ ଉପାୟରେ, ସର୍ଟ ଟ୍ରିକ୍ ଆପ୍ଲାଏ କରିକି। ଲେନ୍ଦି ପ୍ରୋସେସ୍ କେବେ ବି ହେବନି, ପୁରା ସହଜରେ ତୁମେମାନେ କରିପାରିବ। ଦେନ୍ ଆଉ ଗୋଟେ ପ୍ରକାର ଦେଖିବା। କୋଶ୍ଚିନ୍ର ପାଟର୍ନ ଯେମିତି ଆସିବ ତୁମମାନଙ୍କୁ ସେମିତି ହିଁ ମୁଁ ଲେଖିଦେବାକୁ ଚାହୁଁଛି, ହେଲା। ତ ଏଠି କ'ଣ କରିବ ଦେଖ, ଏଠି ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ଦେଲା। ପିଲାମାନେ ଟିକେ ତୁମମାନଙ୍କୁ ଅଡ୍ ଲାଗୁଥାଇପାରେ, କିନ୍ତୁ ଯେହେତୁ କୋଶ୍ଚିନ୍ଟି ସ୍କୋୟାରରେ ଲେଖିଲା ପରେ ମାନେ କ'ଣ ଅଡ୍ ଦେଖାଯିବ ପୁରା, ତ ସେଥିପାଇଁକି ମୁଁ ପେଣ୍ଟାବରେ ହିଁ ଲେଖିବା ପାଇଁକି ଟ୍ରାଏ କଲି। ତୁମମାନଙ୍କର 4096, 4096ର square root plus 40.96 plus 0.004096। ତ ଏଇ ଯେଉଁ ଭ୍ୟାଲୁ ଗୁଡ଼ିକ ରହିଲା, ସେଠି ତ ଏକାଠି ସବୁ ଥିଲେ, ଏଠି ଅଲଗା ହେଇଗଲେ। ତ ଏଠି କେମିତି କରିବ ନା ଏଠି ତୁମକୁ କରିବାକୁ ହେଲେ କିଛି ନାହିଁ, ତୁମେ ଏଇ ଯେଉଁ ଭ୍ୟାଲୁ ଗୁଡ଼ିକ ରହିଲା ଆର ଆଗ ବାହାର କରିଦିଅ। ତ 4096 ଆମେ ଜାଣିଛେ 64 ପ୍ଲସ୍ ଏଇ ଯେଉଁ 4096 ପ୍ଲସ୍ .96 ଯେଉଁ ଅଛି, ଏଇଟାକୁ ଆମେ ଏଇଆ ଲେଖିପାରିବା ଯେ 4096 ଡିଭାଇଡେଡ଼ ବାଇ 100 ଆମେ ଲେଖିପାରିବା। ତ ସେଇ ଭ୍ୟାଲୁଟାକୁ ହିଁ ଆମେ ଏଠି ପକାଇଦେବା। ତ ଆକୁ ଯଦି ବାହାର କରିଦେବା, 4096 ଏଇଟା ଆସିବ ନା ନାହିଁ? ତ ଅବଭିୟସଲି 4096 ଆସିବ। ତ 4096ଟା କେତେ ନା 64 ଡିଭାଇଡେଡ଼ ବାଇ 10, ଏଇଟା ପାଇଗଲେ। ତ ତାପରଟା ଯଦି ଦେଖିବା, ଏଇଟାର ଭ୍ୟାଲୁ ଯଦି ଦେଖିବା କେତେ ହେବ ନା 4096 ଡିଭାଇଡେଡ଼ ବାଇ 1000 ହେଲା ତିନିଟା। ତ ଏଠି 1000 ହେଇଯିବ ତୁମମାନଙ୍କର 3 3 6 ହେଲେ 3 2 5 1 6 ହେଲା। ତ ଏତିକି ଆସିବ ଭ୍ୟାଲୁ। ତ ଏଠି ଯଦି ଆମେ ଲେଖିବା ସେଇ 64 ବାଇ 1000 ଆସିବ, ଏଇଆ ଭ୍ୟାଲୁ ହେଇଯିବ। ତ ଏଇ ଯେଉଁ ତିନିଟା ଭ୍ୟାଲୁ ଆମେ ପାଇଲେ, ତ ଆକୁ ଆମେ ଡାଇରେକ୍ଟ ମିଶାଇ ପାରିବା। ତ ଏଠି 64 ରଖିଦେଇପାରିବା। ତ ଆ ଭିତରୁ କମନ୍ ନେଇଗଲେ ଆମର 1000 କମନ୍ ପଳେଇବ। ତ 10ରେ ଗୁଣିଦେଲେ ଏଠି 6400 ହେଇଯିବ ବା 6400 ହେଇଯିବ, ଏଠି 64 ହେଇଯିବ। ତ ଏଠି ଆମର ଭ୍ୟାଲୁ କେତେ ହେଇଯିବ ନା 64 ପ୍ଲସ୍ 64 64 ବାଇ 1000। ତ ଏଇଠି ଭ୍ୟାଲୁ ଦେଖିଦିଅ। ତ ଏଇ ଯେଉଁ ଭ୍ୟାଲୁଟା ଆମେ ରଖିଲେ, ତ 64 ପ୍ଲସ୍ ଆମେ 6464କୁ ଆମେ ଯଦି ଦଶମିକରେ କନଭର୍ଟ କରିଦେବା, ଏଇଟା କେତେ ନା ତିନିଟା ସଂଖ୍ୟା ଏଠି ବିନ୍ଦୁ ଯେଉଁ ହେଉଛି ଏଇଠି ହିଁ ପଡ଼ିଯିବ। ତ 6.464 ହେଇଯିବ। ତା ମାନେ ଆମର ହେଇଯିବ 64 6 70.464, ରାଇଟ୍ ଆନ୍ସର୍ ଆମର। ଆଉ କିଛି କରିବନି, ଏଇଟା ହିଁ ବାହାରିବ ତୁମର ଆନ୍ସର୍। ୟାଠାରୁ ସର୍ଟ ଉପାୟରେ ଆଉ କେମିତି କରିପାରିବ? ୟାଠାରୁ ସର୍ଟ ଉପାୟ କିଛି ବି ନାହିଁ। ନଚେତ୍ ଆଉ ଗୋଟେ ଉପାୟରେ ଏଇଠୁ କରିପାରିବ। କେଉଁ ଜାଗାରୁ କରିପାରିବ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ କେଉଁ ଜାଗାରୁ ଏଇଟା କରିବ, ନହେଲେ ୟାଠାରୁ ଗୋଟେ ସର୍ଟ ଉପାୟ ଅଛି, ସେଇଟା ମଧ୍ୟ ତୁମମାନଙ୍କୁ କହିଦେଉଛି। ସେ ସର୍ଟ ଉପାୟ ଏତିକି ଲିଭେଇ ଦେଉଛି, ତାପରେ ତୁମକୁ କହିଦେବି। ଦେଖ, ଏଇ ଯେଉଁ ଜାଗାରେ ଆମେ ଦଶମିକରେ କନଭର୍ଟ କରିଦେବା, 64 ପ୍ଲସ୍ ଏଠି ହେଇଯିବ ଆମର 6.4 ପ୍ଲସ୍ ଏଠି ହେଇଯିବ 0.064, ଏଇଆ ହେଇଯିବ ଭ୍ୟାଲୁ। ତ ଏଇଠି ମିଶେଇ ଦେବା ଆମେ ଡାଇରେକ୍ଟଲି। ତ ଏଇଠି 64, ଏଠି ଦଶମିକ ଦଶମିକ ରଖିଦେବା, ତାପରେ ମିଶେଇଦେବା। ଏଠି 0.064 ଯଦି ମିଶେଇବା, 4 6 4 6 4 10, 0 ରଖିନେଲା 1, 6 1 7, 70.464 ହେଇଯିବ। ତ 70.464 ରାଇଟ୍ ଆନ୍ସର୍। ତ ତାଠାରୁ ବି ଆହୁରି ସର୍ଟ ଉପାୟରେ କରିଦେବା, ଏମିତି ବି କରିପାରିବ, ମିଶେଇ ପାରିବ। ଏଇଟା ଆହୁରି ଗୋଟେ ସର୍ଟ ୱେରେ ଏମିତି ହିଁ ମିଶେଇ ଦେଇପାରିବ, ଦଶମିକ ବିନ୍ଦୁ ତଳକୁ ଦଶମିକ ବିନ୍ଦୁ ରଖିକି। ବୁଝିପାରିଲ? ଓକେ। ତ ନେକ୍ସଟ ଯିବା ଆମର ସ୍କୋୟାର ରୁଟ୍ର ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଟାଇପ୍ ଆଉ କ'ଣ ଆସେ ନା ଧରିନିଅ ରୁଟ୍ ଏକ୍ସ ଇଣ୍ଟୁ, ଏଇଟା ନୋଟ୍ କରିକି ରଖ, ତୁମକୁ ଏକ୍ଜାମରେ ଏଇଭଳିଆ ହିଁ ପଚାରିଦେବ, ବାରମ୍ବାର ଏଇଟା ଲାଗେ। ରୁଟ୍ ୱାଇ ଆକୁ କ'ଣ କରିପାରିବ ନା ତମେ ଏକ୍ସ ୱାଇ କରିପାରିବ। ଫର୍ ଏକ୍ଜାମ୍ପଲ୍ ଏଇଠି ଗୋଟେ ନେଇକି ଦେଖିଦେବା। ଧରିନିଅ କୋଶ୍ଚିନ୍ ଦେଇଦେଲା ତୁମକୁ ଯେ √2 ଇଣ୍ଟୁ √3, ତମାନେ କ'ଣ କରିବ ଏଠି ନା ଏଠି ଅବଭିୟସଲି √6 କରିପାରିବ, କିଛି ଆଦେହରେ ଭୁଲ ହେବାର ହିଁ ନାହିଁ। ତ ଆଉ ଗୋଟେ ଟାଇପ୍ ଆର ଅଛି ଯେ ଧରିନିଅ ଏଠି ତ ଗୁଣା ହେଲା, ଏବେ ହରେଇଦେବା, root x divided by root y। ତ root x divided by root y ଯଦି ଆମେ ଦେଖିବା, ତ ଏଠି ରୁଟ୍ ଏକ୍ସ ବାଇ ଆମେ ରୁଟ୍ ୱାଇ ଲେଖିପାରିବା। ମାନେ ଏଠି ହୋଲ୍ ଉପରେ ପିଲାମାନେ, ଏଠି କୋଶ୍ଚିନ୍ଟା ଦେଖ, ଏଠି ଯେଉଁ ବି ଆମର ରହିଲା ତାକୁ ହୋଲ୍ ଉପରେ କରିଦେବା। ଯଦି ଏମିତି ଦେଇଦେଲା, ଏମିତି ଆମେ ଲେଖିପାରିବା। ଆଉ କେମିତି ଲେଖିପାରିବା ନା ଏଇଠି ଦେଖ, ଆକୁ କେମିତି ସଲ୍ଭ କରିବ ନା root x into root y, ଉଭୟରେ କ'ଣ କରିବ ନା ୱାଇ ଗୁଣିଦେବ। ଏଠି root y root y into ସେଇ ରୁଟ୍ ୱାଇ ଡବଲ୍, ତା ମାନେ ଏଠି କ'ଣ ହେଇଯିବ ନା ଏକ୍ସ ୱାଇ ହେଇଯିବ divided by root y root y ଖାଲି ୱାଇ ହେଇଯିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା ଯେ କୋଶ୍ଚିନ୍ ଦେଲା ଏଇଆ ଯେ 2/3, ସେମ୍ କୋଶ୍ଚିନ୍ ନେବା। ତ ଏଠି କ'ଣ କରିବା ନା ଆମେ √2 ବାଇ √3 ଲେଖିଦେଇପାରିବା। ତ ଏଠି √2 √3 ଲେଖିଦେଲେ √2 ଇଣ୍ଟୁ √3, ଉପରେ ଯାହା ଗୁଣିବା ତଳେ ସେୟା ଗୁଣିଦେଲେ ଆମର ଭ୍ୟାଲୁ ସମାନ ହେଇଯିବ, ଇଣ୍ଟୁ ରୁଟ୍ ଆମେ କରିପାରିବା 3। ତ ଏଠି କ'ଣ ହେଇଯିବ ନା 3 ଦୁଣେ √6 ହେଇଯିବ, ଏଠି ହେଇଯିବ 3, √6 ବାଇ 3 ଏଠି ହେଇଯିବ ତୁମମାନଙ୍କର ଆନ୍ସର୍। ତ ଏଇଭଳି ଭାବରେ ଆମେ ବାହାର କରିପାରିବା। ଏବେ ଦେଖିଦେବା ଆଉ ଗୋଟେ ପ୍ରାୟ ଯେଉଁ ବି ଆମର ଟାଇପ୍ ରହିଲା, ଯେଉଁଥିରେ କି ତୁମମାନଙ୍କୁ କୋଶ୍ଚିନ୍ରେ କେମିତି ପଚାରେ ନା କୋଶ୍ଚିନ୍ ତୁମକୁ ଏକ୍ଜାମ୍ରେ ପଚାରେ ଯେ ଧରିନିଅ if root 15 equals to 3.88, ତ 3.88, find root 5, ଆକୁ ଏକାଠି କରିଦେବା 5 by 3, root 5 by 3 ୟାକୁ କରିଦେବା, ତୁମକୁ ଏଇଟା ସେଇ ପୂର୍ବ ଏକ୍ଜାମ୍ପଲ୍ ଭଳିଆ ମିଳିଯିବ ତୁମକୁ। ଓକେ, ଗୋଟେ ସେକେଣ୍ଡ, ଏମିତି ତୁମକୁ ଆନ୍ସର୍ ଦେଇଛି ଫାଇଣ୍ଡ √5 ବାଇ 3। ତ କୁହ କେମିତି ହେବ ଏଠି? ତ ଦେଖ ଏଠି କେମିତି କରିବ ନା ଆଗ ଆମେ ଯେଉଁ 5 ବାଇ 3 ଦେଇଛେ ତାର ଆଗ ଆନ୍ସର୍ ବାହାର କରିଦେବା। 5 ବାଇ 3ର ରୁଟ୍ ଦେଇଛେ, ଆମେ କହିଲେ ଯେ 5 ବାଇ 3, ଆକୁ ସର୍ଟରେ କରିପାରିବ, ଏଗୁଡ଼ାକ ତୁମେ ସ୍କିପ୍ କରିଦେଇପାରିବ, ଲାଷ୍ଟକୁ ଯାଇପାରିବ। ତ ବିଗିନିଂରୁ ପିଲାମାନେ ଯେହେତୁ କରିବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ଲେଖୁଛି। ତ ଉପରେ √3 ତଳେ √3 ଗୁଣି ଦେଇପାରିବା ଆମେ, √3 ଇଣ୍ଟୁ √3, ଏଗୁଡ଼ା ସବୁ ସ୍କିପ୍ କରିଦେଇପାରିବ ତୁମେ। ତ 5 3 15 ହେଇଗଲା, √15 ଏଠି ହେଇଗଲା 9, କାରଣ 3 3 9 ସରି 3 3 9 କହିଦେଲି, 3 3 ଏଠି 3 ହେଇଯିବ, 9 କହିଦେଲି ପିଲାମାନେ, ଟିକେ ଏପଟ ସେପଟ ହେଇଯାଉଛି। ଆଉ ଦେଖ ଏଠି √3 √3 3 ହେଇଯିବ ହେଲା। ଓକେ, ଦେଖ ତ √3 √3 3 ହେଇଯିବ ଏଠି। ତ ଏଇ ଯେଉଁ 15 ରହିଲା ଏଠି √15 ଭ୍ୟାଲୁ ଏଠି ଦେଇଦେଇଛି 3.88। ତ ଏଠି କ'ଣ କରିପାରିବ ନା 3.88 ଡିଭାଇଡେଡ଼ ବାଇ 3। ତ ଏଠି କ'ଣ ହେଇଯିବ ନା 1.2933 dot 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 ମାରିଲ, ଆନ୍ସର୍ ଫିନିଶ୍। ତ ହେଇଗଲା ଏଠି ଆନ୍ସର୍ ପାଇଗଲ। ତ ଏଇଭଳି ଭାବରେ କରିପାରିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାପରେ ଆଉ ଗୋଟେ କୋଶ୍ଚିନ୍ ନେଇକି ତୁମକୁ ଏଇଠି ଆଉ ଦୁଇଟା କୋଶ୍ଚିନ୍ କରିଦେବି। ତାପରେ ଆଉ ଯାହା ବି କୋଶ୍ଚିନ୍ ଆମର ରହିଲା, MCQs ରହିଲା, ଆଉ ଅନ୍ୟ ଯାହା ବି ତାର ରହିଲା ସବୁ ଟ୍ରିକ୍ସ ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଡିସ୍କସନ୍ କରିବା। ବେଷ୍ଟ ବେଷ୍ଟ କୋଶ୍ଚିନ୍ ଆଉ ଦୁଇ ଚାରିଟା ତୁମମାନଙ୍କର ପାଞ୍ଚ ଛଅଟା କରିଦେବି, ଯେମିତିକି ଏକ୍ଜାମ୍ରେ ତୁମମାନଙ୍କର ଆସେ। ଧରିନିଅ କୋଶ୍ଚିନ୍ ତୁମକୁ ପଚାରିଲା ଯେ 0.01 ପ୍ଲସ୍ 0.0064 root over, ହୋଲ୍ର ରୁଟ୍ ଓଭର ଏଇଟା ଧର ପଚାରିଲା, କ'ଣ ହେବ ଏଠି?
ନା ଏଠି ତମମାନେ କିଛି କରିବାର ନାହିଁ। 0.01 ଯେଉଁ ରହିଲା, ଆଗ ଏଇ ଭିତରଟାକୁ ସଲ୍ଭ କରିବ। ତ ଏଠି କେତେ ହେଇଯିବ ନା ଏଇ 0.01କୁ ରଖିଦିଅ, ପ୍ଲସ୍ 64 ହେଲେ 0.08 ଆସିବ ଆର ଭ୍ୟାଲୁ। ଠିକ୍ ଅଛି? ତ ଏ ଦୁଇଟାକୁ ମିଶାଇ ଦିଅ ଯେ 0.09 ହେଇଯିବ ଆର ଭ୍ୟାଲୁ। ତ 0.09 କେତେ ନା 9/10 ଆମେ କରିପାରିବା ନା 100, ଦୁଇଟା ଶୂନ, ଏଠି ଦୁଇଟା ଶୂନ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଏଠି 3 ହେଇଯିବ, ଏଠି ହେଇଯିବ କେତେ ନା 10 ହେଇଯିବ। 3/10। ଆମେ ଆକୁ ଆହୁରି ମଧ୍ୟ ଲେଖିପାରିବା ଯେ 0.3 ଲେଖିପାରିବା, କିମ୍ବା ଏଇଠୁ ବି ଆମେ ଡାଇରେକ୍ଟ ଲେଖିଦେଇପାରିବା ଯେ 0.3। ଏଗୁଡ଼ା କରିବା ବି ଆବଶ୍ୟକତା ନାହିଁ, ଯେ ବୁଝିବା ପାଇଁକି କେବଳ ଲେଖିଲି ଏତିକି, ଏଇ ଯେଉଁ ଦୁଇଟା ଲେଖିଲି, ବାକି ତୁମମାନେ ଲେଖିପାରିବ ସର୍ଟ ଉପାୟରେ। ଆଉ ଲେନ୍ଦି ଉପାୟରେ ଯଦି ତୁମମାନେ କରିବ, କେମିତି କରିବ ନା ଆଗ ତୁମେ କ'ଣ କରିବ, ଆକୁ 1/100 କରିବ, ଆକୁ କ'ଣ କରିବ ନା 1/10,000 କରିବ, 64 ବାଇ, ତ ସେ ଅନୁସାରେ ତୁମକୁ ବହୁତ ଲେନ୍ଦି ହେଇଯିବ। ଠିକ୍ ଅଛି? ତ ଏବେ ଦେଖିବା କ'ଣ ନା ଆଉ ଗୋଟେ କୋଶ୍ଚିନ୍ ଦେଖିବା। ତ କୋଶ୍ଚିନ୍ ଗୁଡ଼ିକ ଦେଖିଦେବା ଯେ ଆଉ ଗୋଟେ କୋଶ୍ଚିନ୍ ଆମକୁ ଧର ପଚାରିବ, ଧରିନିଅ ଫର୍ ଏକ୍ଜାମ୍ପଲ୍ କୋଶ୍ଚିନ୍ ପଚାରିବ ଏଇଆ ଯେ 25.6 ଡିଭାଇଡେଡ଼ ବାଇ କେତେ, ଯେ ଆନ୍ସର୍ ହେବ କେତେ ନା 4। ଏଇଆ କୋଶ୍ଚିନ୍ ପଚାରିଦେବ। ତ ଏ ଜାଗାରେ ତମେ କ'ଣ କରିବ ନା ଦେଖ, ତ ଏଠି ତମେ 256 କରିଦେଇପାରିବ ଡିଭାଇଡେଡ଼ ବାଇ ଧର ଏକ୍ସ ଏଠି ଅଛି, ହେଲା। ତ ଏଠି ଯେତେବେଳେ ଆମେ ଏକ୍ସ ଆମର ଏଠି ରଖିଦେବା, ତ ଏକ୍ସଟା କ'ଣ ହେଇଯିବ ନା ତଳକୁ ହେଇଯିବ। ତ ଏଠି ଆମେ କରିଦେବା 10/x, ଏଇଆ ହେଇଯିବ ଭ୍ୟାଲୁ। ତ ଏତିକି ଭ୍ୟାଲୁ ଆମର କେତେ ହେଇଯିବ ନା 4। ତା ମାନେ ଆମେ ଏଠି ଆଉ ଗୋଟେ କାର୍ଯ୍ୟ ବି କରିପାରିବା। ତ ଏଠି ଆମେ କ'ଣ କରିପାରିବା ନା 256 ଡିଭାଇଡେଡ଼ ବାଇ ଏଠି ଆମର କ'ଣ ହେଇଯିବ ନା 10 ଇଣ୍ଟୁ 1/x, ଏହା ହେଇଯିବ ନା ନାହିଁ? ତ ଏଇ ଯେଉଁ 1/x ଏଠି ହେଇଗଲା, ତମେ କହିବ ଯେ ସାର୍ ଏଠି x/10 ହେଇଥାନ୍ତା। ଆରେ ଏଇଟା ବା ଉପରର, ଆ ସାଙ୍ଗରେ କେମିତି ହେବ? ଏଠି 1/x ହେଇଯିବ, ହେଲା। ତ 1/x ଯେତେବେଳେ ଆମର ଏଠି ଭ୍ୟାଲୁ ହେଇଯିବ, ତ ଏଠି ଆମେ କ'ଣ କରିପାରିବା ନା ଆକୁ ଗୁଣିଦେବା ସିମ୍ପଲି। ତ 256 by 10x equals to କେତେ ନା ଇକ୍ୱାଲ୍ସ ଟୁ 4। ଏଇଆ ଏଠି ଦେଖ 256, ଏଇ ଯେଉଁ 256ର ଆମେ ଦୁଇ କରି ଆଗ ସ୍କୋୟାର କରିଦେବା। କେମିତି କରିବା ନା 256 ଡିଭାଇଡେଡ଼ ବାଇ 10xର ରୁଟ୍ ଅଛି, ତ ରୁଟ୍ ଉପରେ ଆମେ ଗୋଟେ ସ୍କୋୟାର ନେଇଯିବା, ନେଇପାରିବା ଅବଭିୟସଲି। ଯଦି ଏକରେ ସ୍କୋୟାର ନେଇଗଲେ ଏ ଚାରି ଉପରେ ବି ସ୍କୋୟାର ନେଇଯିବା। ତା ମାନେ ଆମେ ଏଠି ସ୍କୋୟାର ଉଠେଇଦେଲେ 256 by 10x equals to 16, yes no? ତ ଏଠି ଯେତେବେଳେ ଆମେ ଖାଲି 10x ନେବା, ତ 10x equals to 16। ଏଠି କ'ଣ ହେଇଯିବ ନା ଆମେ କରିପାରିବା 10xଟା 200, ଏଠି 10x ନେଇଗଲେ 256 ବାଇ 16 ହେଇଯିବ, 256 ବାଇ 16 ହେଇଯିବ। ତ ଏଇଟାକୁ ଯଦି ହରିବା 16, ତ x equals to କେତେ ହେବ ନା 1.6 ହେଇଯିବ, କାରଣ 16 ବାଇ 10 ଇକ୍ୱାଲ୍ସ ଟୁ 1 ବାଇ 1.6। ଏଇଭଳି ଭାବରେ ତୁମେ ଆନ୍ସର୍ ବାହାର କରିପାରିବ। ଏଇସବୁ ତୁମର ଯାହା ବି ରହିଲା, ଏ ଲାଇନ୍ ଗୁଡ଼ାକ ସ୍କିପ୍ ତୁମେ କରିପାରିବ, ଏ ପଏଣ୍ଟଟା ଲେଖିପାରିବ, ଡାଇରେକ୍ଟ ଆନ୍ସର୍ ଏଇଟା ହିଁ ଆଣିପାରିବ। ଆଉ କିଛି ଆଦେହରେ ତୁମେ ଭାବିବାର ନାହିଁ ଯେ ବୁଝିବା ପାଇଁକି ହିଁ କେବଳ ମୁଁ ଏତେ ସାରା ଲେଖୁଛି। ଏବେ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କର, ଯେ କ୍ୱେଶ୍ଚିନ୍ ତମମାନଙ୍କୁ ଏଇଆ ଦେଲା ଯେ ଧରିନିଅ ଏଠି ତମକୁ ପଚାରିଦେବ question, if x into y equals to x plus y plus xy ର ରୁଟ୍, କ୍ୱେଶ୍ଚିନ୍ କ'ଣ ପଚାରିଲା ନା value of 7 into 28 equals to କେତେ ହେଲା। ଏ ଜାଗାରେ ଦେଖ କ'ଣ କରିବ ନା, ତୁମକୁ ଏଠି ଆମେ ନେଇଯାଇପାରିବା ଯେ ଏକ୍ସକୁ ଧରିନିଅ 7, ୱାଇକି ଆମେ ଧରିନେବା କେତେ ନା ୱାଇକି ଧରିନେବା 28, 28। ତ ପକେଇ ଦିଅ ଏକ୍ସ ଜାଗାରେ 7 ପ୍ଲସ୍ 7 ପ୍ଲସ୍ 28, 7 ପ୍ଲସ୍ 28 ପ୍ଲସ୍ ଏଇ ଯେଉଁଗୁଡ଼ା ଏଇ ଜାଗାରେ ହିଁ ପକେଇବ, 7 ଗୁଣନ 28, ଏଇଆ ହେଲା। ତ ଏଠି ଆମେ କ'ଣ କରିବା ନା ଆକୁ ଗୁଣିଦେବା, 27 7 28 ସତା 196 ହେଇଯିବ। ତ ଏଠି ଆମର କରିଦେବା ଯେ ଏଇଟା 7କୁ 7 ରହିଲା, ପ୍ଲସ୍ ରହିଲା 28 ରହିଲା, 196ଟା କାହାର ରୁଟ୍ ନା ଆମର 14ର, 14। ତ ଏଇ ଯେଉଁ 14 ଆମେ ନେଇ ଆସିଲେ ଏଠି କେତେ ହେଇଯିବ ନା ମିଶାଇ ଦିଅ 49 ହେଇଯିବ, ତ 49 ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି, 49, 49 ହେବ ଏଠି ରାଇଟ୍ ଆନ୍ସର୍। ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍ ତମମାନଙ୍କର ଦେଖିବା, ତାପରେ ଆମେ ଦେଖିବା ଆଉ କ'ଣ ନା ଆଉ କିଭଳି ତମର କୋଶ୍ଚିନ୍ ଆସିପାରିବ। କୋଶ୍ଚିନ୍ ତମମାନଙ୍କର ଦେଲା ଯେ 0.03 ର ସ୍କୋୟାର ମାଇନସ୍ 0.01 ର square divided by 0.03 minus 0.01, ଏଇଆ ତୁମକୁ ଭ୍ୟାଲୁ ଦେଲା। ଆର କେତେ କୋଶ୍ଚିନ୍ ଏଇଆ ଦେଲା, ଭ୍ୟାଲୁ କେତେ ହେବ ଆର କୁହ। ତ ଏଠି ଆମେ ଗୋଟେ ଜିନିଷ କରିପାରିବା, ଧର ଏଠି ଆମେ ଏଟା ଏ ନେଇଯିବା, ଏଟା ବି ନେଇଯିବା, କ୍ଲିଅର? ତ ଏ ବି ନେଲେ A square plus B square ଆମେ ଫର୍ମୁଲା କ'ଣ ଜାଣିଛେ ନା A plus B whole into A minus B। ତ A plus B whole into A minus B ମାନେ 0.03 plus 0.01 A plus B ର ହୋଲ୍ ସ୍କୋୟାର ହେଲା। ଏଇ ଯେଉଁ ଜିନିଷଟା ହେଲା, ଏଠି ଆମର କ'ଣ ରହିଲା ନା 0.03 minus 0.01, sorry, ଠିକ୍ ଅଛି। ତ ଡିଭାଇଡେଡ଼ ବାଇ କେତେ ନା 0.03 minus 0.01 ଏହା ରହିବ। ତ ଆମେ ଜାଣିଛେ ନା ନାହିଁ A square minus B square କ'ଣ ନା A plus B whole into A minus B, ଏଇଆ। ତ ଏଇଟା ଆଉ ଏଇଟା ମିଶି ଯାଉଛି ନା ନାହିଁ, କଟିଗଲା। ତ ଭ୍ୟାଲୁ କେତେ ଆମର ଆସିଲା ନା 0.03 plus 0.01, ତ ଭ୍ୟାଲୁ ହେଲା 0.04 ଆନ୍ସର୍। ଏଇଭଳି ଭାବରେ ଇଜିଲି କରିପାରିବ ପୁରା ସର୍ଟ ଟ୍ରିକ୍ସ ଆପ୍ଲାଏ କରିକି, ଠିକ୍ ଅଛି, ଓକେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିଲେ କ'ଣ ନା ରୁଟ୍ ଯେଉଁ ବି ରହିଲା ସ୍କୋୟାର ରୁଟ୍ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ରୁଟ୍ଟା ଆମେ କେମିତି ବାହାର କରିବା। ଗୋଟେ ନନ୍ ପରଫେକ୍ଟ ରୁଟ୍ ଧରିନିଅ 75 ତୁମକୁ ଦେଇଦେଇଥିବ, ଯେ 75 ଦେଇଦେଇଥିବ, ସେ ଯେଉଁ 75 ରହିଲା ସେ 75ର ଆମେ ସ୍କୋୟାର ରୁଟ୍ କେମିତି ବାହାର କରିପାରିବା, ଅତି ଇଜି ୱେରେ ଆମେ ବାହାର କରିପାରିବା। ତ କେମିତି ବାହାର କରିବା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି ନିଶ୍ଚିତ ଭାବେ ପିଲାମାନେ ଗୋଟେ ଲେଖା ଲାଇକ୍ କରିବ, କମେଣ୍ଟ କରିବାକୁ କେହି ବି ଭୁଲିବନି, ସେସନ୍ଟିକୁ ସେୟାର କରିବ ସମସ୍ତଙ୍କ ସହ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି କ୍ଲାସ୍ ରିଲେଟେଡ଼ ସବୁ କିଛି ଇନଫର୍ମେସନ୍ ପାଇପାରିବ ତୁମମାନେ। ଆଉ ଟେଲିଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ନିଶ୍ଚିତ ଭାବେ ଯାଇକି ତୁମମାନେ ଜଏନ୍ ହେଇପାରିବ ଆଉ ସେୟାର ସମସ୍ତଙ୍କ ସହ କରିବ ତୁମମାନେ। ତ ଆଜିର କ୍ଲାସ୍ଟି ଏଇଠି ଶେଷ କରୁଛି। See you all in next class. Thank you so much. Jay Jagannath.